ନମସ୍କାର ବନ୍ଧୁମାନେ, ଆଜି ଆମେ ବର୍ତ୍ତମାନ କୁସୁମା ପାର୍କ ବୁଲିବାକୁ ଯାଉଛୁ। ତ ଆମେ ବାହାରିଥିଲୁ ବୁଲିବା ପାଇଁ, ତ ଦେଖିଲୁ ବହୁତ ଜୋରରେ ବର୍ଷା ହେଉଥିଲା ବାଟରେ। କିଛି ବାଟ ଗଲା ପରେ ବର୍ଷା ଛାଡ଼ିଗଲା ଏବଂ ଶୁଖିଲା ପାଗ ମଧ୍ୟ ଆସିଗଲା। ଟ୍ରେନରେ ମିନିମମ୍ 5 କିଲୋମିଟର ଗଲା ପରେ ରାଇଟ୍ ଟର୍ନ ମାରିବେ ଆପଣ, ତ ଯାଜପୁରକୁ ଯିବା ପାଇଁ ସେଇଟା ରାସ୍ତା ଅଛି। ତ ସେଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ସେଇ ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ନଦୀ ଏବଂ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ଏବଂ ବହୁତ ଛୋଟ ଛୋଟ ବ୍ରିଜ୍ ମଧ୍ୟ ପଡ଼ୁଛି ପାଖରେ। ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ କେନାଲ ଯାଇଛି ପୁରା ରୋଡ଼ର ସାଇଡ଼୍ରେ ହିଁ, ଏବଂ ବହୁତ ବଢ଼ିଆ ଭ୍ୟୁ ଆସୁଛି ତାର, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖିନେବା ବର୍ତ୍ତମାନ ସେ ଭ୍ୟୁଟା କେମିତି ଦେଖାଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଏବେ ଗାଡ଼ି ରଖୁଛି, ରୁହନ୍ତୁ। ଦେଖନ୍ତୁ, ବହୁତ ଜୋରରେ ପାଣି ଯାଉଛି ପୁରା। ବର୍ଷା ଦିନ ଏବେ, ସେଥିପାଇଁ ଗୋଳିଆ ପାଣି ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ କୁସୁମା ପାର୍କରେ ଏବଂ ବହୁତ ଭିଡ଼ ମଧ୍ୟ ଅଛି ଆଜି। ବହୁତ ଗୁଳୁଗୁଳି ଲାଗୁଛି, ଗରମ ଲାଗୁଛି, ତଥାପି ମଧ୍ୟ ବହୁତ ଲୋକ ଆସିଛନ୍ତି ଏଟାକୁ ଦେଖିବା ପାଇଁ ଏବଂ ପାର୍କ ମଧ୍ୟ ବହୁତ ଭିଡ଼ ରହିଛି। ଏବେ ଚାଲନ୍ତୁ ଟିକେଟ୍ କାଉଣ୍ଟର ଟିକେଟ୍ କାଟି ନେବା ଏବଂ ଟିକେଟ୍ କାଟି ସାରିଲା ପରେ ବର୍ତ୍ତମାନ ଆମେ ସମସ୍ତେ ଧୀରେ ଧୀରେ ଭିତରକୁ ଯିବୁ ଏବଂ ଭିତରକୁ ଗଲା ପରେ ଦେଖିବା କ'ଣ ଅଛି ତା ଭିତରେ। ଆପଣମାନେ ମଧ୍ୟ ଦେଖିବେ କ'ଣ ଅଛି ତା ଭିତରେ। ବହୁତ ସୁନ୍ଦର ଫୁଲ ଫୁଟିଥାଏ ତା ଭିତରେ ବୋଲି ମୁଁ ଶୁଣିଥିଲି ଏବଂ ଶୀତଦିନେ ଖାସ୍ କରି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବର୍ତ୍ତମାନ ବୁଦ୍ଧଙ୍କର ଇଏ ବର୍ତ୍ତମାନ ଷ୍ଟାର୍ଟିଂରେ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଏବଂ ରାଇଟ୍ ସାଇଡ଼୍ରେ ବହୁତ ବଡ଼ ପୋଖରୀଟେ ଅଛି ଏବଂ ସେ ସାଇଡ଼୍ରେ ପଥରର ଗୋଟେ ସରସ୍ୱତୀ ମାଙ୍କ ମୂର୍ତ୍ତି ଲାଗିଛି, ସ୍ଥାପନ କରାହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଏବଂ ସରସ୍ୱତୀ ମାଙ୍କର ଏଇ ଯେଉଁ ମୂର୍ତ୍ତିଟି ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଦେଖିପାରୁଥିବେ, ମନ୍ଦିର ଛୋଟ ମନ୍ଦିର ପରିକା ହେଇଛି ଏବଂ ସାଇଡ଼୍ରେ ବହୁତ ହି ବହୁତ ବଡ଼ ପୋଖରୀଟେ ଅଛି। ସେ ବଡ଼ ପୋଖରୀ ମଧ୍ୟରେ ମାନେ ଆପଣ ଦେଖିଲେ ବହୁତ ଦୂର ପର୍ଯ୍ୟନ୍ତ ସେ ମାନେ ଲମ୍ବିଛି। ଏବଂ ଦେଖନ୍ତୁ, ସାଇଡ଼୍ରେ ଫୁଲ ଗଛ ମଧ୍ୟ ଲାଗିଛି। ଏବେ ଖରାଦିନ ଥିଲା, ସେଥିପାଇଁ ବୋଧ ହୁଏ ଫୁଲ ଗଛ ଗୁଡ଼ା ସବୁ ମରିଯାଇଛି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କି ବୁଦ୍ଧଙ୍କର ପୁରା ଜୀବନୀ କାଳ ପୁରା ବର୍ଣ୍ଣିତ କରାହେଇଛି କାନ୍ଥରେ। ବହୁତ ସୁନ୍ଦର ଲାଗୁଛି, ଏହା ଦେଖିବାକୁ ବହୁତ ରମଣୀୟ ହେଇଛି। ଏବଂ ରାଇଟ୍ ସାଇଡ଼୍ ଦେଖୁଥିବେ ଫୁଲ ଗଛ ଗୁଡ଼ିକ ଲାଗିଛି ଏବଂ ଏବେ ଚାରା ସବୁ ପଡ଼ିଛି, ଧୀରେ ଧୀରେ ଏହା ସବୁ ଭଲ ଲାଗିବ। ବହୁତ ପାଣି ଅଛି, ବହୁତ ବଡ଼ ପୋଖରୀ ଏବଂ ପୋଖରୀରେ ମାଛ ମଧ୍ୟ ଅଛନ୍ତି, ଯେଉଁଟାକି ମୁଁ କ୍ୟାମେରାରେ ଆପଣଙ୍କୁ ଦେଖାଇ ପାରିବିନି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବୁଦ୍ଧଙ୍କର ଜୀବନୀ କାଳ ବିଷୟରେ ସେ କିଭଳି ଭାବରେ ଆରମ୍ଭରୁ ସେ ତାଙ୍କର ଜୀବନ ଆରମ୍ଭ ହୋଇଥିଲା ଏବଂ ସେ ତାପରେ ଧୀରେ ଧୀରେ ଦେଖିଥିଲେ, ଏକ ଶବକୁ ଦେଖିଥିଲେ, ତାପରେ ସେ ନିଜକୁ ପରିବର୍ତ୍ତନ କରିଥିଲେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫୁଲ ଗଛ ସବୁ ଲାଗିଛି, ତାର ଚାରା ମଧ୍ୟ ପଡ଼ିଛି। ଶୀତ ଦିନକୁ ଏସବୁ ବହୁତ ସୁନ୍ଦର ଦେଖାଯିବ। ଅକାତ ଅକାତ ପାଣି ବର୍ତ୍ତମାନ ଏ ପୋଖରୀରେ ଅଛି। ବୋଟିଂ ମଧ୍ୟ ହେଉଛି ସିଆଡ଼େ, ବହୁତ ବୋଟିଂ କରୁଛନ୍ତି, ବହୁତ ମଜା ଲାଗିବ। ଏବଂ ଦେଖନ୍ତୁ, ଅଖଣ୍ଡ ଭାରତ ଇଏ ଏହାର ସେ ଦୃଶ୍ୟ ଏବଂ ଇଏ ସମ୍ରାଟ ଅଶୋକ, ଅଶୋକ ସ୍ତମ୍ଭ ଆଗରେ ସେ ନତମସ୍ତକ ହେଇକି ଅଛନ୍ତି ଏବଂ ସେ କଳିଙ୍ଗ ଯୁଦ୍ଧ ପରେ ସେ ବୁଦ୍ଧଙ୍କ ଶରଣକୁ ଯାଇଥିଲେ ଏବଂ ବୌଦ୍ଧ ଧର୍ମ ଦୀକ୍ଷା ନେଇଥିଲେ। ଏହା ସବୁ ଏଠାରେ ବର୍ଣ୍ଣିତ ଅଛି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ କାନ୍ଥରେ 3D ମୂର୍ତ୍ତି ତିଆରି ହେଇଛି ଏବଂ ତାଙ୍କର ସବୁ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ର ମଧ୍ୟ ଅଛି ଏଠାରେ। ଦେଖିପାରୁଥିବେ ଏଠାରେ କିଭଳି ଅଶୋକ ସ୍ତମ୍ଭ ସାମ୍ନାରେ ଅଶୋକ ରାଜା ସମ୍ରାଟ ଅଶୋକ ଏବଂ ଅଖଣ୍ଡ ଭାରତର ଚିତ୍ର ସିଏ। ଏବଂ ଏଠାରେ ଦେଖନ୍ତୁ, ବୁଦ୍ଧଦେବ ବର୍ତ୍ତମାନ ତାଙ୍କର ଅସୁସ୍ଥ ଅବସ୍ଥାରେ ଥିଲେ ଏବଂ ତାଙ୍କର ସମସ୍ତ ଶିଷ୍ୟକୁ ଡାକିକି ସେ କହିଥିଲେ ଯେ ଯାହା ବି ତୁମର ପ୍ରଶ୍ନ ଅଛି ମୋତେ ପଚାର, ଯାହା ବି ତୁମର ସମସ୍ୟା ଅଛି ସେ ବିଷୟରେ ମୋତେ ଜଣାଇ ପାରିବ ବା ପଚାରି ପାରିବ। ତ ଏଇଟା ସବୁ ଶିଷ୍ୟମାନେ ତାଙ୍କୁ ସବୁ ପଚାରୁଥିଲେ ଏବଂ ଜଣାଉଥିଲେ ଏବଂ ମନ ଦୁଃଖ ମଧ୍ୟ କରୁଥିଲେ। ବୁଦ୍ଧଙ୍କର ଯେଉଁ ସମୟରେ ଶରୀର ଅସୁସ୍ଥ ହୋଇପଡ଼ିଥିଲା, ସେଇ ସମୟର ଦୃଶ୍ୟ ଇଏ। ବହୁତ ବଢ଼ିଆ ଭାବରେ କାନ୍ଥରେ ଏହା ଫୁଟିଛି ଏବଂ ଆପଣମାନେ ଦେଖିପାରୁଥିବେ 3D type, 3Dର ହିଁ ସେ ମୂର୍ତ୍ତି ତିଆରି ହେଇଛି ଏବଂ ବହୁତ ସୁନ୍ଦର ଲାଗୁଛି କାନ୍ଥରେ। ଏବଂ ଏଠାରେ ଦେଖନ୍ତୁ, ବୁଦ୍ଧଦେବ 80 ବର୍ଷ ବୟସରେ ତାଙ୍କର ଭକ୍ତଙ୍କ ଠାରୁ ଖାଦ୍ୟ ଗ୍ରହଣ କରିଥିଲେ ଏବଂ ଖାଦ୍ୟ ଖାଇସାରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ ଏବଂ ତାଙ୍କର ଶିଷ୍ୟମାନେ ସମସ୍ତେ ତାଙ୍କର ପାଖରେ ବର୍ତ୍ତମାନ ଥିଲେ ସେଠାରେ। ବହୁତ ବଢ଼ିଆ ଭାବରେ ଏଠାରେ ବୁଦ୍ଧଙ୍କ ଜୀବନୀ କାଳ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆହେଇଛି। ଏହା କାନ୍ଥରେ ମଧ୍ୟ ସବୁ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ଏବଂ ଦେଖନ୍ତୁ, ଏଠାରେ ପାର୍କରେ ବୋଟିଂ କରିବା ପାଇଁ ବୋଟିଂ ପଏଣ୍ଟ ଏବଂ ଏଠାରେ କୁସୁମା ଯେଉଁ ଥିଲେ ତାଙ୍କର ଇଏ ପ୍ରତିମୂର୍ତ୍ତି ଏବଂ ଏଠି ଆମର କିଛି ଭାଇମାନେ ବସିଛନ୍ତି। ରାତି 7ଟାରେ ଏଠାରେ ମ୍ୟୁଜିକ୍ ଷ୍ଟାର୍ଟ ହେବ, ଲାଇଟିଂ ହେବ। ତ ଆମେ ତେବେ ଆସନ୍ତୁ ଦେଖିନେବା ପାର୍କ, ଚିଲଡ୍ରେନ୍ସ ପାର୍କ। ଏ ତାର ଏଣ୍ଟ୍ରାନ୍ସ ଦେଖନ୍ତୁ, ଦୁଇ ସାଇଡ଼ରେ ଗଛ ଅଛି, ପାମ୍ ଟ୍ରି, ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ଲୋକମାନେ ମଧ୍ୟ ଫଟୋ ନିଅନ୍ତି। କୋଭିଡ଼ ପାଇଁ 2 ବର୍ଷ ଟିକେ ବନ୍ଦ ହେଇଗଲା, ସେଥିପାଇଁ ଟିକେ ପର୍ଯ୍ୟଟକ କମି ଯାଇଥିଲେ ଏବଂ ରକ୍ଷଣାବେକ୍ଷଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଅସୁବିଧା ହେଇଥିଲା। ତଥାପି ମଧ୍ୟ ଏବେ ଖୋଲିଲା ପରେ ବହୁତ କିଛି ବହୁତ ବଢ଼ିଆ ହେଇଯାଇଛି। ଏବଂ ଦେଖନ୍ତୁ, ପଥରରେ ମୂର୍ତ୍ତି ହେଇଛି ଇଏ। ବହୁତ ବହୁତ ଆଡ଼ୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠାକୁ ବୁଲିବା ପାଇଁ। ଏବଂ ଏବେ ଏବେ ଜଷ୍ଟ ଖୋଲିଛି ପାର୍କ, ତାର ମେଣ୍ଟେନାନ୍ସ ଏବେ ଚାଲିଛି। ଫୁଲ ଫୁଟିଛି, ବହୁତ ବଢ଼ିଆ ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ, ବିଭିନ୍ନ ରଙ୍ଗର ଗୋଲାପ ଫୁଲ ଫୁଟିଛି ଏବଂ ପାର୍କଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଘାସ ହେଇଛି ଏବଂ ପିଲାମାନେ ସେଠି ଦୋଳି ଖେଳୁଛନ୍ତି। ଏବଂ ଏପଟେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ପ୍ରତିମୂର୍ତ୍ତି ତିଆରି ହେଇଛି ପଥରର। ଏବଂ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଚିଲଡ୍ରେନ୍ସ ପାର୍କ, କେତେ ସୁନ୍ଦର ହେଇଛି। ଛୁଆମାନେ ବିଭିନ୍ନ ପ୍ରକାର ଦୋଳିରେ ଖେଳୁଛନ୍ତି ଏବଂ ଏଇ ପାର୍କ ଭିତରୁ କେବଳ ଲେଡ଼ିଜ୍ ଏବଂ ଛୋଟ ପିଲାମାନଙ୍କୁ ହିଁ ଆଲାଉ, ଜେଣ୍ଟସ୍ ମାନଙ୍କୁ ଏପଟକୁ ଆଲାଉ ନଥାଏ। ବହୁତ ବଢ଼ିଆ ଜିନିଷ ଏଇଟା। ଏବଂ ଏଠି ଦେଖନ୍ତୁ, ବହୁତ ପ୍ରକାରର ପଥରରେ ମୂର୍ତ୍ତି ତିଆରି ହେଇଛି ଏବଂ ସାଇଡ଼ରେ ରଖାହେଇଛି। ଏଠାରେ ଆପଣମାନେ ରେଷ୍ଟ ନେଇପାରିବେ। ସୁନ୍ଦର ମୂର୍ତ୍ତି। ସେଠାରେ ପାଣି ୱାଟରଫଲ୍ ଟାଇପ୍ର ହୁଏ। ଦେଖନ୍ତୁ, ଛୋଟ ପିଲାମାନେ କିଭଳି ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି। ଏବଂ 7ଟାରେ ଷ୍ଟାର୍ଟ ହେଉଛି ୱାଟର ଡ୍ୟାନ୍ସ। ମୁଁ ତାକୁ ସାଉଣ୍ଡ ଶୁଣେଇ ଦେଉଛି।
Dance, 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 dance.
30 ମିନିଟ୍ର ଲାଇଟିଂ ହେଉଛି ଏଠାରେ, ବର୍ତ୍ତମାନ ଏହା ସରିବାକୁ ଯାଉଛି। ତ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।